ନମସ୍କାର ଗୁରୁଜୀ, ନମସ୍କାର ଓଡ଼ିଶାବାସୀ। ମାଇ ସେଲ୍ଫ କିରଣ ସାହୁ। ମୁଁ ଆସିଛି ଗଞ୍ଜାମ ପୋଲସରାରୁ। ମୁଁ ପ୍ରଥମେ ଏଇ ଏଞ୍ଜେଲ୍ ଥେରାପିକୁ ମୁଁ ଇନଷ୍ଟାଗ୍ରାମରୁ ଦେଖିଥିଲି। ଇନଷ୍ଟାଗ୍ରାମରୁ ଦେଖିଲା ପରେ ମୋତେ କାହିଁକି ବେଶୀ ଇଚ୍ଛା ହେଲା ମୁଁ ଏଇ ପ୍ରୋଗ୍ରାମରେ ଯିବା ପାଇଁ। ଏଇ ପ୍ରୋଗ୍ରାମରେ ଯିବା ପାଇଁ ହେଲେ କିଛି ଶିଖିବାକୁ ପାଇବି, କିଛି କ'ଣ ବି ମାଇଣ୍ଡରେ ଗୋଟେ ଯେଉଁ ଅଫସୋସ ଥିଲା, ସେ ଅଫସୋସ କିଛି ଫୁଲଫିଲ୍ ହେବା ପାଇଁ ବୋଲି ମୁଁ ଏଇ ଜିନିଷକୁ ମାଇଣ୍ଡରେ ସେଟଅପ୍ କରିଥିଲି। ବଟ୍ ଯେତେବେଳେ ମୁଁ ଏଇ ଏଞ୍ଜେଲ୍ ଥେରାପି କ୍ଲିକ୍ କରିଥିଲି, ଆମର ସାର୍ ଗୋଟେ ଦେଇଥିଲେ ଫ୍ରି ୱେବିନାର। ଏଇ ଫ୍ରି ୱେବିନାରରେ ମୁଁ ସର୍ଚ୍ଚ କରିଥିଲି ଆଉ ମୁଁ ଏଇ ଫ୍ରି ୱେବିନାରରେ ମୁଁ ସକ୍ସେସ୍ ହେଇଥିଲି। ଆଉ ସକ୍ସେସ୍ ହେଲା ପରେ ମୁଁ ଦେଖିଥିଲି ଆମର ଏଞ୍ଜେଲଙ୍କ ବିଷୟରେ। ଏଞ୍ଜେଲଙ୍କ ବିଷୟରେ ତ ମୁଁ କିଛି ବି ଜାଣିନି, ଯାହା ବି ଟିକେ ଜାଣିଥିଲି ଫ୍ରି ୱେବିନାରରେ। ତାପରେ ମୁଁ ଭାବିଲି ମୁଁ ଆଉ କିଛି ଆଗକୁ ଯିବା ପାଇଁ। ଯେତେବେଳେ ମୁଁ ଚେଷ୍ଟା କରିଥିଲି, ମୁଁ ସେଇଠି ଦେଖିଥିଲି ସିକ୍ରେଟ୍ ଏଞ୍ଜେଲ୍ ଥେରାପି। ତ ଗୁରୁଜୀଙ୍କୁ ମୁଁ ରିକ୍ୱେଷ୍ଟ କରି ସେଇଠି କ୍ଲିକ୍ କରିଥିଲି ସିକ୍ରେଟ୍ ଏଞ୍ଜେଲ୍ ଥେରାପିରେ। ସେଇ ଯେଉଁ ସିକ୍ରେଟ୍ ଏଞ୍ଜେଲ୍ ଥେରାପିରେ ମୁଁ ପାଇବାକୁ ମାନେ ଜାଣିବାକୁ ପାଇଲି ଆମର ଏଞ୍ଜେଲ୍ ମାନେ କିଏ। ଆଉ ଏଞ୍ଜେଲ୍ ମାନଙ୍କୁ ମୁଁ ଯେତେବେଳେ ଜାଣିଲି, ଆମର ୱାନ୍ ଡେରୁ ଯେଉଁ 6 ଡେ ଏଞ୍ଜେଲ୍ ଥେରାପି ଯେଉଁ ମେଡିଟେସନ୍ କ୍ଲାସ୍ ଆରମ୍ଭ ହେଲା, ସାର୍ ଫିଲ୍ କରିବେନି, ମୁଁ ୱାନ୍ ଡେରୁ ମୋ ମାଇଣ୍ଡ ଏତେ ନେଗେଟିଭ୍ ଥିଲା, ବହୁତ ନେଗେଟିଭ୍ ଥିଲା, ମାନେ ମାଇଣ୍ଡ ଡିପ୍ରେସନ୍, ବିଜନେସ୍, ମୁଁ ଗୋଟେ ବିଜନେସ୍ କରୁଥିଲି, ସେ ବିଜନେସ୍ରେ ବି ମୋର ସେମିତି ସକ୍ସେସ୍ ହେବାର କିଛି କିଛି ବି ଚାନ୍ସ ନାହିଁ। ୱାନ୍ ଇୟର୍ସ ଗୋଟେ କମ୍ପାନୀରେ କାମ କରୁଛି ବି, ମୁଁ ସେମିତି କିଛି ବି ତା ଭିତରୁ ଟଙ୍କାଟେ ବି ଇନକମ୍ କରିନି। ସେଥିପାଇଁ ମୁଁ ଦେଖିଲି, ଯେହେତୁ ଆମର ଏଇ ସିକ୍ରେଟ୍ ଏଞ୍ଜେଲ୍ ଯେଉଁ ଥେରାପି, ସେଠୁ ୱାନ୍ ଡେରୁ 6 ଡେରେ ଯେଉଁ ଆମର ମେଡିଟେସନ୍ ଆରମ୍ଭ ହେଲା, ସେଇଠୁ ମୋର ୱାନ୍ ଡେରୁ କିଛି ବି ମାଇଣ୍ଡ ଡେଭଲପ୍ ଆସିଲା, କିଛି ନେଗେଟିଭ୍ ମାଇଣ୍ଡରୁ ପଜିଟିଭ୍ କିଛି ଆସିଲି। ତାପରେ ଆମର 6 ଡେ ଭିତରେ ମୋ ମାଇଣ୍ଡ ଏତେ ପଜିଟିଭ୍ ମୁଁ କରିଛି, ଯେହେତୁ ମୁଁ ଭାବିଛି ଏଇ ପୃଥିବୀର ଯେତିକି ଜିନିଷ ଯେ ମୋ ପାଖରେ ଅଛି। ଆଉ ମୁଁ ଗୁରୁଜୀଙ୍କୁ ଧନ୍ୟବାଦ ଦେବି, ଯେଉଁ ପାଠ୍ୟକ୍ରମ ଉପସ୍ଥାପନ କରି ଆମର ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ଯେଉଁ ମାଧ୍ୟମ ଯେଉଁ ଭଳି ମେଡିଟେସନ୍ ଦେଇକିରି ପଜିଟିଭ୍ କରିଛନ୍ତି, ମୁଁ ତାକୁ ଭିଜୁଆଲରେ ବି ଦେଖିଛି। ମୁଁ ଆଜି ଏଠିକି ମୁଁ ଆସିଛି, ପୁଣି ଏପିରୁ ଡାଇରେକ୍ଟ ଭୁବନେଶ୍ୱର ଆସିଛି ସାର୍ଙ୍କ ସହିତ ପୁଣି ସିକ୍ରେଟ୍ ଆମର ହିଲିଂ କରିବା ପାଇଁ। ମୁଁ ଏତିକି ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରିବି, ଯଦି ମୁଁ ମାଇଣ୍ଡ ଡିପ୍ରେସନରେ ଥିଲି, କିଛି ବିଜନେସ୍ ଗ୍ରୋ କରିପାରୁନଥିଲି କି କିଛି ସ୍ୱାସ୍ଥ୍ୟ ପାଇଁ ମୋର ପାଇଁ ମୁଁ ବି ଆସିଛି, ମୋର ବି I problem ଅଛି। ମୁଁ ଯଦି ଆ ଭିତରୁ କିଛି ସକ୍ସେସ୍ ହେଇଛି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଏଇ ଏଞ୍ଜେଲ ଥେରାପିକୁ ଆସନ୍ତୁ ଆଉ ଗୁରୁଜୀଙ୍କର ହାତ ଧରନ୍ତୁ। ଆଉ ଗୁରୁଜୀ ଏମିତି ଗୁରୁ ଯିଏକି ଭଗବାନ ସଦୃଶ କହିଲେ ବି ଅତୃପ୍ତି ହବନି। ତ ମୁଁ ଗୁରୁଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କୁ ଏଇ ନେଗେଟିଭ ଯୋଉ ଅସୁବିଧାର ସମ୍ମୁଖୀନ କରୁଛନ୍ତି, ଯେକୌଣସି ମେଡିକାଲ ହାରାସମେଣ୍ଟ ହେଇଛନ୍ତି, ଯେକୌଣସି ରୋଗରେ ପୀଡ଼ିତ ହେଇକିରି ହାରାସମେଣ୍ଟ ହେଇଛନ୍ତି, ସାର୍ ତାଙ୍କୁ ଏତେ ଉପରକୁ ନେଇ ଯାଉଛନ୍ତି। ମୁଁ ଆସିଛି, ଆପଣମାନେ ବି ଆସୁଛନ୍ତି, ଆସନ୍ତୁ। ଆଉ ମୁଁ ଏତିକି କହିବି, ସମସ୍ତେ ଏଞ୍ଜେଲଙ୍କର ସାହାଯ୍ୟ ନିଅନ୍ତୁ। ମୋ ମନ୍ତବ୍ୟ ମୁଁ ଶେଷ କରି ମୁଁ ଆଗକୁ ଯାଉଛି।